ଦେବ ଆଉ ଦାନବମାନଙ୍କ ମଧ୍ୟରେ ସବୁବେଳେ ଶତ୍ରୁତା। ଦାନବମାନଙ୍କର କେବେ ବି ବିଜୟ ହୁଏ ନାହିଁ। ଦେବତାମାନେ କୌଶଳରେ ଶତ୍ରୁକୁ ନିହତ କରନ୍ତି। ପୁତ୍ରମାନଙ୍କର ପରାଜୟ ସବୁବେଳେ ଦୁଃଖ ଆଣିଦିଏ ଦିତିଙ୍କ ମନରେ। ସେ ଦାନବମାନଙ୍କର ଜନନୀ। ପୁତ୍ର ଦୁଷ୍ଟ ହେଉ କି ଶିଷ୍ଟ, ଜନନୀ ହୃଦୟରେ ତା ପାଇଁ ସବୁବେଳେ ସ୍ନେହ ପୂରି ରହିଥାଏ। ଦିନେ ଦକ୍ଷ ନନ୍ଦିନୀ ମନେ ମନେ ଚିନ୍ତା କଲେ, ଏପରି ଏକ ପୁତ୍ର ସନ୍ତାନ ଜନ୍ମ ଦେବେ ଯିଏ ଦେବତାମାନଙ୍କଠାରୁ ଅଧିକ ବଳଶାଳୀ ହେବ। ନିଜ ମନ କଥା ଦିତି ସ୍ୱାମୀ କାଶ୍ୟପଙ୍କୁ କହିଲେ। କାଶ୍ୟପ ଋଷି କହିଲେ, ତୁମେ ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପୁଂସବନ ବ୍ରତ କର। ଗର୍ଭସ୍ଥ ସନ୍ତାନ ମହାପରାକ୍ରମୀ ହେବ। ଦିତି ପୁଂସବନ ବ୍ରତ ପାଳନ କଲେ। ଦିନେ ଦେବର୍ଷି କାଶ୍ୟପ ଋଷିଙ୍କ ଆଶ୍ରମକୁ କୌଣସି କାର୍ଯ୍ୟ ନିମନ୍ତେ ବୁଲି ଆସିଥିଲେ। ଦିତିଙ୍କ ବ୍ରତ କଥା ଜାଣିଲେ। ତାଙ୍କ ପେଟରେ ତ କୌଣସି କଥା ଛପି ରହେ ନାହିଁ। ସଙ୍ଗେ ସଙ୍ଗେ ମନଯାନରେ ବସି ପହଞ୍ଚିଗଲେ ଅମରାବତୀରେ। ଇନ୍ଦ୍ରଙ୍କୁ କହିଲେ, ଏଣିକି ଦେବତାମାନଙ୍କର ବିପର୍ଯ୍ୟୟ ସମୟ ଉପଗତ ହେଲା। ତୁମକୁ ଇନ୍ଦ୍ରପଦ ହରାଇବାକୁ ପଡ଼ିବ। କାଶ୍ୟପ ଋଷିଙ୍କ ଶୁଭାଶିଷ ନେଇ ତୁମର ବିମାତା ବର୍ତ୍ତମାନ ପୁଂସବନ ବ୍ରତ କରୁଛନ୍ତି। ତାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ହେବ ଦେବତାମାନଙ୍କଠାରୁ ଅଧିକ ପରାକ୍ରମୀ। ନାରଦଙ୍କ କଥା ଶୁଣି ଦେବରାଜଙ୍କର ମୁହଁ ଶୁଖିଗଲା। ବିଦାୟ ନେବା ବେଳେ ଦେବର୍ଷି କହିଲେ, ବେଳ ଥାଉ ଥାଉ ଉପାୟ କର, ନଚେତ୍ ଶେଷ ବେଳକୁ ମୁଣ୍ଡ ବ୍ୟଥାର କାରଣ ହେବ। ନାରଦ ଚାଲିଯିବା ପରେ ଦେବରାଜଙ୍କୁ କିଛି ଭଲ ଲାଗିଲା ନାହିଁ। କାହାକୁ କିଛି ନ କହି ସେ ଯାଇ ପହଞ୍ଚିଲେ କାଶ୍ୟପଙ୍କ ଆଶ୍ରମରେ। ରାତ୍ରି ସମୟ। ଦିତି ଗଭୀର ନିଦରେ ଶୋଇଥାନ୍ତି। ଦେବରାଜ ମାୟା ରୂପ ଧାରଣ କଲେ। କ୍ଷୁଦ୍ର ମଶକ ହୋଇ ବିମାତାଙ୍କ ନାସାରନ୍ଧ୍ର ମଧ୍ୟରେ ପ୍ରବେଶ କରି ପହଞ୍ଚିଲେ ଗର୍ଭକୋଷରେ। ଗର୍ଭସ୍ଥ ଭ୍ରୂଣକୁ ସାତ ଖଣ୍ଡ କରି କାଟିଦେଲେ। ପୁଣି ତାଙ୍କର ମନ ବୁଝିଲା ନାହିଁ। ସାତ ଖଣ୍ଡରେ ବିଭକ୍ତ ହୋଇଥିବା ଭ୍ରୂଣକୁ 49 ଖଣ୍ଡ କରିଦେଲେ। ବର୍ତ୍ତମାନ କାର୍ଯ୍ୟ ଶେଷ। ଶତ୍ରୁ ଆଉ କେବେ ମହାପରାକ୍ରମୀ ହୋଇପାରିବ ନାହିଁ। ଦେବରାଜ ନିର୍ବିଘ୍ନରେ ଗର୍ଭକୋଷରୁ ବାହାରି ଚାଲିଗଲେ। ଦିତିଙ୍କ ଏହା ଅଜ୍ଞାତ ହୋଇ ରହିଲା। ସେ ପୂର୍ବପରି ନିଜର ବ୍ରତ ପାଳନ କଲେ। ଯଥା ସମୟରେ ଦିତିଙ୍କ ସନ୍ତାନ ଭୂମିଷ୍ଠ ହେଲା। ଋଷିଙ୍କ ବାକ୍ୟ ଅନ୍ୟଥା ହେବାର ନୁହେଁ। ନବଜାତ ସନ୍ତାନର ନାମ ହେଲା ପବନ। ଯେତିକି ଶକ୍ତି ନେଇ ସେ ଜନ୍ମ ହୋଇଥାନ୍ତେ, ଇନ୍ଦ୍ର ତାଙ୍କୁ 49 ଖଣ୍ଡ କରିଦେବାରୁ ସେ 49 ଅଧିକ ଶକ୍ତିର ଅଧିକାରୀ ହେଲେ। ଦେବରାଜଙ୍କର ସବୁ ଷଡ଼ଯନ୍ତ୍ର ବ୍ୟର୍ଥ ହୋଇଗଲା। ସେ ହାରିଗଲେ। ନିଜ କୃତ୍ୟ ଅପରାଧ ପାଇଁ ସେ ଦିନେ ବିମାତାଙ୍କ ନିକଟରେ ପହଞ୍ଚି କ୍ଷମା ପ୍ରାର୍ଥୀ ହେଲେ। ଦିତି ଦେବରାଜଙ୍କର ସତ୍ୟବାଦିତା ଗୁଣ ଯୋଗୁଁ ଖୁସି ହୋଇ କହିଲେ, ମୁଁ ତୁମ୍ଭ ଦୁହିଁଙ୍କୁ ଆଶୀର୍ବାଦ କରୁଛି। ଉଭୟଙ୍କ ମଧ୍ୟରେ ମୈତ୍ରୀଭାବ ସ୍ଥାପନ ହେଉ ଏବଂ ତାହା ଅକ୍ଷୁଣ୍ଣ ରହୁ। ସେହି ଦିନଠାରୁ ଇନ୍ଦ୍ର ଆଉ ପବନଙ୍କର ମିତ୍ରଭାବ ଗଢ଼ି ଉଠିଲା।
ପବନ ଦାନବମାନଙ୍କର ସହୋଦର ଭାଇ ହେଲେ ହେଁ ଇନ୍ଦ୍ରଙ୍କର ଆଦେଶରେ ପରିଚାଳିତ ହେଲେ।